ଆଉ ଗୋଟେ ଛୋଟ ଦେ, ସେ ବଡ଼ ବଡ଼ ଟିକେ ଦେ। ଦିଅ।
ସବୁ ତ ବଡ଼ ବଡ଼ ଦିଆ ହେଇଗଲାଣି।
ହଉ, ଦିଅ ଦିଅ।
ବାସ୍, ଆମେମାନେ ଖାଇକି ରେଷ୍ଟ ଟିକେ କରିବୁ। ଏବେ ପୁଣି କାମ କରିବେ, ଅଫିସ୍ ଆୱାର ଅଛି।
ଆଜି ପୋସ୍ତ ରହିବନି, ତା ଟୋଟାଲ ସବୁ ପଡ଼ିବ। ଆଉ ଯୋଉ ପାଣିଟା ହେଉଛି ମେନ୍।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ପୁଣି ଆସି ପହଞ୍ଚିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ସାଙ୍ଗମାନେ ଭଲ ଲାଗୁଛି, ତ ପ୍ଲିଜ୍ ଆପଣମାନେ ଆଜିର ବ୍ଲଗ୍କୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଲା ଶୁକ୍ରବାର। ମୁଁ ଯାଉଛି ଆଜି କିଛି ଆଇଁଷ ଆଣିବା ପାଇଁ। ଆଇଁଷ ମାନେ ଆଜି ଭାବିଛି ଚିଙ୍ଗୁଡ଼ି ଆଣିବି। ଆଜି ଆକ୍ଚୁଆଲି ମୋତେ କାର୍ ନେଇକି ଯିବାକୁ ପଡ଼ୁଛି, କାହିଁକିନା ବାପା ସ୍କୁଟି ନେଇକି ଘରକୁ ପଳେଇ ଯାଇଛନ୍ତି, ଇଏ ଛୁଆ ଦୁଇ ଜଣ କଲେଜ ପଳେଇ ଯାଇଛନ୍ତି ବାଇକ୍ ନେଇକି। ଯିବାକୁ ପଡ଼ୁଛି କାର୍ ନେଇକି, କାହିଁକିନା ମୁଁ କାର୍ରେ ବେଶୀ ଆଇଁଷ ଆଣେନି, କିନ୍ତୁ ଆଜି ଆଣିବାକୁ ପଡ଼ିବ। ଧୋଇଦେବା କାର୍ଟାକୁ। ଆଉ ତାପରେ ମୁଁ ଆଜି ମାନେ ସକାଳୁ ଯେଉଁ କାମ କରେ, ରାତିରେ ମୁଁ ଶୋଏ 3:30ରୁ। ଆଜି ଭଲକି ଶୋଇନି। ପୁଅ ସକାଳୁ ଉଠିକି ମୋତେ ହଇରାଣ କଲା, ମୁଁ ଆଉ ଶୋଇପାରିଲିନି। ମାନେ ଆଖି ଗୁଡ଼ା ସବୁ ପୁରା ଭାରି ଅବାଗିଆ ଲାଗୁଛି। ହଉ, ମୁଁ ଯାଇକି ମାର୍କେଟରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆସିକି ପହଞ୍ଚିଗଲି ସହର ବିହାର ମାର୍କେଟରେ। ଆଉ ଦେଖିବା ମାଛ। ମାଛ ଖାଲି କଟା ହେଇକି ଗଦା ହେଇଛି। ଆଜି ନେବା ଟାଇଗର ଚିଙ୍ଗୁଡ଼ି। ଭଲ ଟାଇଗର ଚିଙ୍ଗୁଡ଼ି ଦେଖି ନେବା।
400 ନାଇଁ।
ମାଉସୀ।
500, ଇଏ 200। ସେଇଟା ଦିଟା ଅଧିକା ଦେଇଛି ପରା, ଦିଟା ଅଧିକା ଦେଇଛି।
ମାଉସୀ, ବଡ଼ ବଡ଼ ବାଛିକି ଦିଅ। ଆରେ, ତମେ ତ ସେମିତି କାଟି ଦଉଛ, ବଡ଼ ବଡ଼ କଣି। ଭଲ କି ବାଛିକି କାଟ। ଏବେ ଦେଖୁଛ ବଡ଼।
ଖରାପ ଗାଡ଼ି ସେ ସାର୍ ବି ଦେଇଛନ୍ତି।
ଦେଖାଉନି, ମୁଁ ସେଠି କ'ଣ ଫ୍ରେଶ୍ ଅଛି ନା ଏଠି ଫ୍ରେଶ୍?
ପଇସା ଦଉନାହାନ୍ତି ଆପଣ, ଛୋଟ ଛୋଟ ଦିଅ, 100 ଟଙ୍କା ଦେଲ ଏଇ।
ମାଉସୀ, ଏଟା ପୁରା ଟିକି ଟିକି ଗୁଡ଼ା ଉପରେ ଥୁଆ ହେଇଛି। ଏଠି ବଡ଼ ବଡ଼ ଅଛି।
660, ଏପଟେ 360।
କେତେ ଦେଲ କି?
ଆଜ୍ଞା।
ଆରେ, ଦିଟା ଅଧିକା ଦେଇନି, 200। ଅଧିକା ଦିଟା ଦେଇଛି, 700 ଟଙ୍କା।
ଦିଅ ବା। ଇଏ ତ ଖରାପ।
ପକା ପକା, ସେଠି ସେତିକି ପକା ଦେଖ।
ଦା ଦା। ବଡ଼ ଦୁଷ୍ଟ ହେଲାଣି, ଯେତେ ବଡ଼ ହଉଛି ସେତେ ଦୁଷ୍ଟ ହଉଛି।
ଆଉ ପକା ନା, ସେତିକି ହେଇଯିବ। ତମେ ଟିକି ଟିକି ଗୁଡ଼ା ପକଉଛ ଆଉ।
ଦିଅ, 1.5 କିଲୋ ଦିଅ।
ରୁ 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 ରୁ, ସେ ଛୋଟିଆ ଗୁଡ଼ା ଆଗେ ପକେଇଲେ
ବଡ଼ ଦିଆହେଇଛି ବାବା, ଆଉ କଣ ଛୋଟ କଣ ଆପଣ କହୁଛନ୍ତି?
ତଳେ ରହିଗଲା ସବୁ ଛୋଟ।
ଇଏ ବୋପା, ଆଉ ପାଞ୍ଚ ଆଙ୍ଗୁଠି ସମାନ ତ ପିଲା।
ପିଲା ଜାଣିପାରୁନି ତ କିଛି, ତଳେ ରହିଯାଉଛି ଛୋଟ।
ତମେ ପା ଦେଇଦେଲ ଛୋଟ ଆଗେ ତଳେ।
ଆଉ ଗୋଟେ ଛୋଟ ଦେ, ସେ ବଡ଼ ବଡ଼ ଟିକେ ଦିଅ।
ସବୁ ତ ବଡ଼ ବଡ଼ ଦିଆ ହେଇଗଲାଣି।
ହଉ, ଦିଅ ଦିଅ।
Application download failed.
ଖାଲି ଲାଞ୍ଜ ମୁଣ୍ଡ ଛଡ଼େଇ ଦେବେ ନା ସବୁ ଛଡ଼େଇବେ?
ପୁରା ଛଡ଼େଇବ, ମୁଣ୍ଡ ରଖି ହବନି?
ହଁ, ରଖିବ, ସେଇ କଥା କହୁଛି। ଆପଣ ଲାଞ୍ଜ ମୁଣ୍ଡ ଛଡ଼େଇଲେ ବି ଠିକ୍ ହବ।
ନା ନା ନା, ପିଠିଟା ବି ଛଡ଼େଇବ।
ହଁ, ଛଡ଼େଇଦେବେ। ଆପଣ ଯେମିତି କହିବେ ସେଇଭଳିଆ ଛଡ଼େଇବେ। ଏମିତି କରିବ।
ଲାଞ୍ଜଟା ବି ଛଡ଼ାଅ।
ଲାଞ୍ଜ ବି ଛଡ଼େଇ ଦେବି। ମୁଣ୍ଡଟା ଖାଲି ଏଇଭଳିଆ ରହିବ, ଆଁ?
ହୁଁ, ବାସ୍।
ଏଇଭଳିଆ ରହିବ।
ତା ଗୋଡ଼ ଛିଣ୍ଡେଇବନି?
ଗୋଡ଼ଟା କହିଲେ ଛିଣ୍ଡେଇ କଣ କାଟିଦେବି ସାଇଜ ଆସିବ।
ହଁ, କାଟିଦିଅ, କାଟିଦିଅ।
ଏମିତି କରିଦେଲେ ଏଇଟା ରହିଯିବ।
ହଁ, ସେଇଭଳିଆ ବାସ୍।
No SIM card detected. Please insert the SIM card and restart the device.
ଛିଣ୍ଡେଇକି ସେଟା ନଉନା।
ବେଲଟା ଟିକେ ନ ଦିଅ, ଛୋଟ ଚିଙ୍ଗୁଡ଼ି କାଟିଦିଏ।
କାଟ। ଇଲିଶି, ଇଲିଶି।
No SIM card detected. Please insert the SIM card and restart the device.
ଏଇନା ମାର୍କେଟରେ ପ୍ରବଳ ଇଲିଶି ହେଇଛି କଣ?
ଇଲିଶି ସମୟଟା ତ ଏଇନା ତା ସିଜିନଟା ନା ଇଲିଶିର।
ମୁଁ ସେଦିନ ଇଲିଶି ନେଇଥିଲି, ଜମା ଭଲ ବାସ୍ନା ହେଲାନି। ମୁଁ ସେଇଥିପାଇଁ ଆଉ ଇଲିଶି ନଉନି। ନେଇଥିଲି ଦି ପାଳି।
ନାଇଁ, ସେ ମହୁରାଳି ନାହିଁ।
ଏ ଚିଲିକା।
ଏ ଚିଲିକା ମାଛ, ସେ ନଡ଼ିଆ ଫୁଲ, ନଡ଼ିଆ ଫୁଲ।
ଫୁଲ ରୋଇବା ଗୋଟେ ଆହୁରି ଭଲ ସେ।
ଇଏ ଭଲ ଚୁନା ମାଛ, ପିତା ଲାଗିବନି ଯେ।
ଇଏ ପିତା ଲାଗିବ।
ଏ ପିତା ଲାଗିବନି। ଏ ମହୁରାଳି ନାହିଁ, ପିତା ଲାଗିବ।
ପିତା ଲାଗିବନି?
ଏ ପିତା ଲାଗିବ।
ନା, ପିତା ଲାଗିବ। ଆଉ ମୋର ପିତା ଲାଗିବ ନା କଣ?
ଏ ପିତାଟା ନ କାଟିଲେ ପିତା ଲାଗିବ।
ତ କାଢ଼ିଲେ ସେମିତି ପିତା ଲାଗିବା ତ ଲାଗିବ ମୋର। ଇଏ କିଛି ନ କାଢ଼ିଲେ ପିତା ଲାଗିବ।
ସକାଳୁ ସେଇଟା ବାଜୁନାହିଁ, ଖାଲି ଲୋ ଲୋ କହୁଛି।
ସେ ନାକେ ହଁ କରୁଛି, ସେଇଟା ନାଇଁ କରୁଛି।
ସେ ବାଜୁନାହିଁ।
ଇଏ ସେ ନ ଖାଲି।
ନଡ଼ିଆ ଫୁଲ।
ହଁ, ନଡ଼ିଆ ଫୁଲ ରୋଇବା ଗୋଟେ ଆହୁରି ଭଲ।
ଜାଗା ରହିଗଲା ଯେ ଯିଏ ହେଲେ କମେଇକିରି ମାଗିବ। ବଡ଼ ନେଇକି ଅଛି କି?
ନା ନା, ସଇଲାଣି ଆଉ କଣ।
ରହିଲାଣି, ସେ ଅଧ କିଲୋ ତ ରହିବ, ଆହୁରି ଅଧ କିଲୋ।
ପାମ୍ପଲେଟ, ଚିଙ୍ଗୁଡ଼ି, ଇଲିଶି, ଇଲିଶି।
Welcome to BharatPe Speaker. Your software version is 1.3.
ମା ଇଲିଶି, ମା ଇଲିଶି।
ନିଅ ଇଲିଶି, ନିଅ ଇଲିଶି।
No SIM card detected. Please insert the SIM card and restart the device.
ମା ଇଲିଶି, ନଈ ଚିଙ୍ଗୁଡ଼ି, ଗାଈ ଚିଙ୍ଗୁଡ଼ି, କୋଇ ଚିଙ୍ଗୁଡ଼ି।
ଏଇଟା ଚାଉଳି ମାଛ।
ଆଚ୍ଛା, ଇଲିଶି, ଇଲିଶି, ଟାଇଗର ଚିଙ୍ଗୁଡ଼ି। ଆଚ୍ଛା, ଇଲିଶି, ଇଲିଶି। ଆଚ୍ଛା, 1.5 କିଲୋ ଇଲିଶି ଫୁଲ।
ଆସିଗଲା ଟାଇଗର ଚିଙ୍ଗୁଡ଼ି, ଘରକୁ ଗଲେ ରୋଷେଇ ହବ।
ମାଛଟା ଏବେ ଧୁଆ ଧୁଇ ହବ, ଚିଙ୍ଗୁଡ଼ି ଯୋଉ ଆସିଛି।
ଟାଇଗର ପ୍ରନ୍ ଆସିଛି।
ହଁ, ଆଉ ପ୍ରାଇସ୍ କେତେ ଥିଲା?
ହଁ, ପ୍ରାଇସ୍ ଥିଲା ଟିକେ କମ୍ ଥିଲା, 500 ଟଙ୍କା ଥିଲା। ନର୍ମାଲ ଡେରେ ବି 700 ଭଳିଆ ରହେ।
ତମେ ଏଇଠି ରଖ ସେ ପଲିଥିନ୍ଟା, ସେ ଅଳିଆ ବାଲା ଆସିଲେ ଫୋପଡ଼ା ହବ। ଏଇଟା ଧୋଇଦିଅ।
ଧୋଇବା ଆଉ। ଟାଇଗର ପ୍ରନ୍ଟା ଦେଖିପାରୁଛୁ, କିନ୍ତୁ କଲର୍ ତାର ଅଲଗା, ରେଡ୍।
କାଳିଆ କାଳିଆ ଦେଖାଯାଉଛି।
କାଳିଆ କାଳିଆ, ତା ମୁଣ୍ଡରୁ ଯୋଉ ପାଣି ବାହାରୁଛି ସେଇଗୁଡ଼ା।
ମୁଣ୍ଡ ପାଣିଟା ଧୋଇ ହେଇଯାଉଛି ଆଉ ସେଟା କିନ୍ତୁ ଆକ୍ଚୁଆଲି ଟେଷ୍ଟି ଜିନିଷ। ଆଉ ଧୋଇ ହେଇଯାଉଛି, କ'ଣ କରିବା?
କଙ୍କଡ଼ାର ବି ମୁଣ୍ଡରେ ଥାଏ, ଜାଣିଛ ତ, ତା ପେଟ ଭିତରେ।
ମାଇ କଙ୍କଡ଼ା ଥାଏ, ହିତ।
ୟେଲୋ ୟେଲୋ କଲର ହିତ ଥାଏ, ଆଉ ସେଇଟା ତରକାରୀରେ ପଡ଼ିଲେ ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଇଟା ମାଣ୍ଡୁଆ କଙ୍କଡ଼ାରେ ହିଁ ଥାଏ, ଆଉ କେଉଁ କଙ୍କଡ଼ା କଥା କହିପାରିବିନି, ମାଣ୍ଡୁଆ କଙ୍କଡ଼ାରେ ଥାଏ ଆଉ ବଢ଼ିଆ ଟେଷ୍ଟ ହିଁ ଲାଗେ।
ଆକୁ ଆମେ ବେଶୀ ଧୋଇବାନି, ନହେଲେ ତାର ସବୁ ବାହାରିଯିବ।
ହଁ।
ଆକୁ ଧୋଇବା।
ଅଳ୍ପ ଟିକେ ଧୁଆ ହବ। ଆଉ ତା ଅଲରେଡ଼ି ତ ତା ଦେହରେ ସବୁ ଚୋପା ଛଡ଼ା ସରିଛି, ତା ଦେହରେ କିଛି ନାହିଁ।
କିଛି ନାହିଁ ବା।
ଖାଲି ଯେ ଧୋଇଲେ ସେ ବେଶୀ ଇଏ ହେଇଯାଉଛି।
ଚିଙ୍ଗୁଡ଼ିର ତ କିଛି ନଥାଏ, ସବୁ ଖିଆଯାଏ।
ଏବେ ଆ ଦେହରେ ହଳଦୀ ଲୁଣ ପଡ଼ିବ, ହଳଦୀ ଲୁଣ ପଡ଼ିକି ଗୋଳା ହବ। ବଢ଼ିଆ ଦେଖାଯାଉଛି।
ଟାଇଗର ପ୍ରନ୍ ଆଉ।
ଲୁଣ ହଳଦୀ ଏବେ ପଡ଼ିବ। ଆଜି କେବଳ ଏତେ ଦିନ ପରେ ଆମର ଗୋଟେ ପ୍ରକାର ମାଛ ଆଇଛି, ନହେଲେ ସବୁବେଳେ ଦେଖିଦେବେ ଚିଙ୍ଗୁଡ଼ି ସାଙ୍ଗରେ ଆଉ ଗୋଟେ ମାଛ ନିହାତି ଆସିଥିବ। ଆଉ ମୁଁ ପାଟି କରୁଛି ବୋଲି ଆଜି ଆଉ ଆଣିନାହାନ୍ତି ଦୁଇ ପ୍ରକାର ମାଛ। ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଛି, ଏବେ ତ କେହି ନାହାନ୍ତି ଘରେ, ଆଉ ଗୁଡୁ ବି ହଇରାଣ କରୁଛି, ତାକୁ ବି ସମ୍ଭାଳିବାକୁ ଟାଇମ୍ ଦରକାର। ଆଉ ତ ସେଥିପାଇଁ ମୁଁ କହିଲି ଗୋଟେ ପ୍ରକାର ମାଛ ଆଣିବ, ବାସ୍ ଏକାଥରେ ରାନ୍ଧିଦେବା, ରାତି ଯାକେ ଖାଇବା। ଆଉ କାଲିକି ବି ତ ଆମେ ମାନେ ଗାଁକୁ କାଲି ପଳେଇବୁ ଆମେ ସମସ୍ତେ। ଆଉ କହୁଥିଲି ଯେଉଁଟାକି ଶ୍ରାଦ୍ଧ ଅଛି, ଆମ ନଣନ୍ଦଙ୍କର ଶ୍ରାଦ୍ଧ ଯିବ ବୋଲି, ଆମେ ସବୁ ଯିବୁ କାଲି। ଆଉ ଆଜି କେବଳ ଯାହା ଖାଇ ପିଇ ଦେଇକିରି ଶୋଇପଡ଼ିବୁ, କାଲି ସକାଳୁ ସକାଳୁ ବାହାରିକି ପଳେଇବୁ। ଆଉ ସେଥିପାଇଁ ଗୋଟେ ପ୍ରକାର ମାଛ ଆଣିଛନ୍ତି, କାହିଁକିନା ଏଇଟା ଚିଙ୍ଗୁଡ଼ିଟା ଟିକେ ଶୀଘ୍ର ବି ହେଇଯିବ। ବାସ୍ ଆମେମାନେ ଖାଇକି ରେଷ୍ଟ ଟିକେ କରିବୁ। ଏବେ ପୁଣି କାମ କରିବେ, ଅଫିସ୍ ଆୱାର ଅଛି।
ଆଜି ପୋସ୍ତ ଚିଙ୍ଗୁଡ଼ି କରିବା।
ଆଜି ପୋସ୍ତ ଚିଙ୍ଗୁଡ଼ି କରିବେ କହୁଛନ୍ତି। ଆଉ ଦେଖିବା କେମିତି କ'ଣ ରୋଷେଇ ସେ କରିବେ। ଆଉ ବହୁତ ଭଲ ଲାଗୁଛି ଆକ୍ଚୁଆଲି, ବହୁତ ଜଣ କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ଆମକୁ ଭଲ ଲାଗୁଛି। ଖାସ କରି ତାଙ୍କୁ ବହୁତ ଭଲ ଲାଗୁଛି। ସମସ୍ତେ ଯେତେବେଳେ କମେଣ୍ଟ ଦେଉଛନ୍ତି ସେତେବେଳେ ଆକ୍ଚୁଆଲି ଭଲ ଲାଗୁଛି ଦେଖିବା ପାଇଁ, କମେଣ୍ଟ ସମସ୍ତଙ୍କର ପଢ଼ିବାକୁ ଭଲ ଲାଗୁଛି। ଆଉ ଯିଏ ଯିଏ ବି ଦେଉଛନ୍ତି, ପ୍ରାୟତଃ 2-3 ଜଣ କି 3-4 ଜଣ ଅଛନ୍ତି, ପ୍ରାୟ ଭିଡ଼ିଓରେ କମେଣ୍ଟ ସବୁ ଆମର ଦେଉଛନ୍ତି ଆମମାନଙ୍କୁ। ମାନେ କମେଣ୍ଟ ଗୁଡ଼ାକ ମୁଁ ହିଁ ପଢ଼ୁଛି, କମେଣ୍ଟ ପଢ଼ିଲା ବେଳକୁ ମୋତେ ଭଲ ଲାଗୁଛି। ମୁଁ ଆଙ୍କୁ କହୁଛି ସାଙ୍ଗେ ସାଙ୍ଗେ କି ଯଦି ଭଲ କମେଣ୍ଟ ଦେଇଛନ୍ତି ବି କହୁଛି, ଖରାପ କମେଣ୍ଟ ଯିଏ ଦେଇଛନ୍ତି ବି କହୁଛି। ଆଉ ତ ଆପଣମାନଙ୍କୁ ଯାହା ଲାଗୁଛି ଆପଣମାନେ କହୁଛନ୍ତି।
ଚିଙ୍ଗୁଡ଼ିଟା ଭାଜିବା, ସେଥିପାଇଁ ତେଲ ଦେଇଦେବା। ଚିଙ୍ଗୁଡ଼ିଟାକୁ ପକେଇବା। ଚିଙ୍ଗୁଡ଼ିଟା ମୁଁ ପୁରା ଛଡ଼େଇ ଦେଇଛି, ଏମିତି ଭଲ ଟେଷ୍ଟି ତରକାରୀ ହେବ।
ଟୋଟାଲ ଚୋପା ନାହିଁ, ସବୁ ଛଡ଼ା ହେଇଛି ଚୋପା ଫୋପା।
ଏଇ ଚିଙ୍ଗୁଡ଼ିଟା ନର୍ମାଲ ଚିଙ୍ଗୁଡ଼ିଠୁ ପୁରା କଲର୍ ପୁରା ଅଲଗା ଅଛି।
ଆଜି ବି ବେଶୀ ବି ଭଜା ହବନି କହୁଛନ୍ତି, ଅଳ୍ପ ଟିକେ ଖାଲି ସିଝିଲା ପରିକା ହେଇଗଲେ ଓହ୍ଲେଇ ଦେବେ। ପାଣି ମରିଗଲେ ଆଉ କ'ଣ। ଚିଙ୍ଗୁଡ଼ିଟା ପୁରା ବଢ଼ିଆ ସେ ହେଇଗଲାଣି।
ସେତେବେଳେ କାଢ଼ିଦେବା, ଅଳ୍ପ ଟିକେ ପାଣି ଥାଉ, କାଢ଼ିଦେବା।
ହଁ, ଆଉ ଏବେ
ନହେଲେ ସେ ଚିଙ୍ଗୁଡ଼ି ପୁରା ନଷ୍ଟ ହେଇଯିବ।
ଆକୁ ଏବେ କାଢ଼ିଦେବା।
ତା ମୁଣ୍ଡ ସବୁ ଅଲଗା ହେଇଯିବ।
ହଁ ବା, ଭାରି ଚିଙ୍ଗୁଡ଼ି।
ସେଟା ଛଡ଼ା ହେଇଯାଇଛି ନା, ସେଥିପାଇଁ। ତ ପାଣିଟା କିନ୍ତୁ ଦବା ତରକାରୀ, ସେଟା ଟେଷ୍ଟି।
ସେଇଟା ହିଁ ଟେଷ୍ଟ।
ଆଉ ମୁଣ୍ଡରୁ ସେଗୁଡ଼ା ସବୁ ବାହାରିଛି। ଏଇଟା ଟାଇଗର ପ୍ରନ୍, ଏଇଟା ସବୁଠୁ ଟେଷ୍ଟି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଏବେ କଢ଼ା ସରିଲା, ଦେଖିପାରୁଥିବେ ତ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ।
ତେଲ ଦିଆହେଲା, ଆଳୁ ଭଜା ହବ ଆଉ ସେଇଥିରେ ତରକାରୀ ହବ।
ଆଉ ତେଲ ଦିଆହେଇଛି, ଆଳୁ ଭାଜିବେ ଏଇଖିଣା। ଆଳୁ ଅଲରେଡ଼ି ମୁଁ କାଟିକି ଥୋଇ ଦେଇଛି। ଆଉ ଏଇଟା ହେଇ ଦେଖନ୍ତୁ, ମସଲାଟା ଅଦା ରସୁଣ ବାଟି ଦେଇଛି। ଆଉ ଏବେ ପୋସ୍ତ ବଟା ହେବ। ଆଉ ଟମାଟୋ ଖଣ୍ଡେ ଦେଇଛି ଫାଳେ। ଆଉ ତାପରେ
କାଶ୍ମୀର ମିର୍ଚ ଦୁଇଟା ଦବୁ, ନର୍ମାଲ ଲଙ୍କା ଚାରି ପାଞ୍ଚଟା ଦବୁ, ପୋସ୍ତ ଟିକେ ଦବୁ, ବାଟିବୁ।
ଆଉ ପୋସ୍ତ ବଟା ହେବ। ମୁଁ ଦେଖାଉଛି ଆପଣମାନଙ୍କୁ ମସଲା କ'ଣ କ'ଣ ଦେବି। ପକେଇଲେ ସେ ସାଙ୍ଗେ ଭାଜି ହେଇଗଲେ ଯିବନି। ଏଠି ମୁଁ ନେଇ ଆସିଛି କାଶ୍ମୀର ମିର୍ଚ ଦୁଇ ତିନିଟା, ଆଉ ଟିକେ ରାଗ ଲଙ୍କା ବି ଆ ଦେହରେ ଦେଇଛି। ଆଉ ଏବେ ଆକୁ ବାଟିଦେବା। ଆ ଦେହରେ ଅଳ୍ପ ଟିକେ ପୋସ୍ତ ଦେବା। ଏବେ ଏତିକି ପୋସ୍ତ ଦେଇଦେବି ଆ ଦେହରେ। ପୋସ୍ତ ଏତିକି ଦେଇ ଦେଇକିରି ଆକୁ ଏବେ ବାଟିଦେବା।
କାଶ୍ମୀର ମିର୍ଚ ଦେଇଛୁ?
ହଁ, ସବୁ ଦେଇଛି।
ହଁ।
ଆଳୁ ଏବେ ଭଜା ହବା ହବା ହେଇଗଲାଣି, ଓହ୍ଲେଇ ଦେବେ ବୋଧେ ନା?
ଆଉ ଟିକେ ଟିକେ
ତାପରେ ତରକାରୀ ଷ୍ଟାର୍ଟ ହବ। ଆଉ ଆଳୁଟା ଏବେ କଢ଼ା ହବ। ଆଳୁ ହେଇଗଲାଣି, ଭଜା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ଭଜା।
ଏବେ ତରକାରୀ ଷ୍ଟାର୍ଟ କରିବା। ଫାଷ୍ଟ ପିଆଜ ଦେଇଦେବା। ପିଆଜଟା ହେଇଗଲାଣି, ତା ଦେହରେ ଏବେ ରସୁଣ ଅଦା ଦେଇଦେବା।
ଥର କହୁଥିଲ ଏମିତି ସୁଟିଂ କରୁ କରୁ ତମ ଫୋନ୍ଟା ଗଳି ପଡ଼ିବ କଢ଼େଇ ଭିତରେ, ତାପରେ କ'ଣ ହବ?
ମୁଁ କଢ଼େଇ ଭିତରକୁ ଡେଇଁଦେବି।
ବାଇଚାନ୍ସ ଖସିଗଲା, କଢ଼େଇ ଭିତରେ ପଡ଼ିଗଲା, ତାପରେ କ'ଣ ହବ ସିଚୁଏସନଟା?
କାନ୍ଦି ବସିକି ଆଉ। ରସୁଣ ଅଦା ହବା ହବା ଉପରେ ହେଲାଣି।
ଏବେ ଆ ଦେହରେ କ'ଣ ପଡ଼ିବ? ହଳଦୀ ଲୁଣ।
ଟମାଟୋ, ରସୁଣ ଅଦାଟା ହେଇଗଲାଣି, ତା ଦେହରେ ଏବେ ହଳଦୀ ଲୁଣ ପକେଇବା।
ସେପଟେ ଥୁଆ ହେଇଛି। ଗୁଡୁ ଗୋଟେ ଦେଇ ଦେଇଛି ଡବାଟା, ସେ ତାର ଧରିକି ଖେଳୁଛି।
ହଳଦୀ ଲୁଣ ପକେଇଲେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇବା, କାହିଁକିନା ସେତିକି ଲଙ୍କାରେ ରାଗ ହବନି। ଲଙ୍କା ଗୁଣ୍ଡ ହେରିକା ପଡ଼ିଗଲା। ଏବେ ଆ ଦେହରେ ଟିକେ ପାଣି ଦେଇଦେବା, ବାଟଣ ପାଣି। ଏଥିରେ ଏବେ ଟମାଟୋଟା ପକେଇଦେବା।
ହେଇ ଆସିଲାଣି, ତା ଦେହରେ ଆମେ ଯେଉଁ କରିଥିଲେ ପୋସ୍ତ ମସଲାଟା ଦେଇଦେବା।
ବାଟି ହେଇଛି ନା ଠିକ୍ ସେ?
ହଁ, ଦେଖାଯାଉଛି।
ହଁ, ବାଟି ହେଇଛି। ଆଜି ପୁରା ମୁଁ ଭଲସେ ବାଟିଛି। ଆକ୍ଚୁଆଲି ଗ୍ରାଇଣ୍ଡରରେ ପୋସ୍ତ ବାଟିବା ଭାରି କଷ୍ଟ।
ଶିଳରେ ପୋସ୍ତଟା ସହଜ।
ହଁ ବା, କେତେ ସମୟ ବାଟି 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 ତାପରେ ଯାହା ବି ଭାରି କଷ୍ଟ, ବହୁତ ଟାଇମ୍ ଲାଗିବ ବାଟିବାକୁ। ଶିଳରେ ଚଟ ଚଟ ବାଟି ହେଇଯିବ। ମୋତେ ଜଣେ କମେଣ୍ଟ କରିଥିଲେ, କହିଲେ ଆଉ ତମେ କେଉଁଠି ରହୁଛ? ମୁଁ କହିଲି ମୁଁ ଭୁବନେଶ୍ୱରରେ ରହୁଛି। ସେଇଠୁ କହିଲେ ସେଠି ଶିଳ ମିଳୁନି, ଆଉ ଶିଳରେ ବାଟି ବୁଟି ମସଲା କରୁନା, ଭଲ ଟେଷ୍ଟି ହେବ। ମୁଁ କହିଲି ଶିଳ କେଉଁଠି ମିଳୁଥିବ ମୁଁ କହିପାରିବିନି, ଆଉ ମିଳୁଥିବ ତ ନିହାତି ନାଇଁ, ମୁଁ କହିପାରିବିନି। ପୋସ୍ତଟା ଏଇନା ସିଝିବ ଆଉ।
ମସଲା ହେଇ ଆସିଲାଣି, ଆଉ ଟିକେ ହେଇଗଲେ ତା ଦେହରେ ଆମେ ଚିଙ୍ଗୁଡ଼ି ପକେଇବା। ଆଉ ଚିଙ୍ଗୁଡ଼ି ଆଉ ଆଳୁ
ଏକା ସାଙ୍ଗରେ ପକେଇଦବ।
ଆଗେ ଚିଙ୍ଗୁଡ଼ିଟା ପକେଇବା, ଟିକେ ମସଲା ଗୋଳେଇ ହେଇଗଲେ ଆଳୁ ପକେଇବା। ଆଉ ମସଲାଟା ହେଇଗଲାଣି, ତା ଦେହରେ ଏବେ ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ିର ଯେମିତି ଟିକେ ବି କିଛି ରହିବନି, ତା ଟୋଟାଲ ସବୁ ପଡ଼ିବ। ତା ଯେଉଁ ପାଣିଟା ହେଉଛି ମେନ୍।
ଏ ଯୋଉ ଥାଳିରେ ଲାଗିଥିଲା,
ଯେଉଁଟା ଲାଗିଥିଲା ସେଇଟା ହିଁ ଟେଷ୍ଟ କରିବ ଚିଙ୍ଗୁଡ଼ି। ସେଇଟା ଯଦି ନ ଦେଉଛନ୍ତି ତାହେଲେ ଚିଙ୍ଗୁଡ଼ିର ଆଉ କିଛି ରହିଲାନି।
ପୁରା ମସ୍ତ ଦେଖାଗଲାଣି।
ବେଶୀ କଷିବାନି ଚିଙ୍ଗୁଡ଼ିଟା, ଅଳ୍ପ କଷିବା, ଘୋଡ଼େଇ ଦେବାକୁ।
ଏବେ ଘୋଡ଼େଇ ଦେଲେ।
ଘୋଡ଼େଇ ଦେଲେ। ମୁଁ କଞ୍ଚା ବି ଚିଙ୍ଗୁଡ଼ି ରୋଷେଇ କରେ, କିନ୍ତୁ ଓଡ଼ିଶାରେ ବେଶୀ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଆଉ କରୁନି। ଏଥିରେ ଆଳୁ ପକେଇଦେବା।
ଆକ୍ଚୁଆଲି ଗୁଦୁ ତାର ଏବେ ବସିଛି, ପୁଅ କିଛି ସାଇଲେଣ୍ଟ ଅଛି, କିଛି କହୁନି ନା, ମୁଣ୍ଡ ଟିକେ ସ୍ଥିର ଅଛି ଏବେ ତାର। ଏ ବାବା କହୁ କହୁ ଚିଲେଇଲାଣି। ତାକୁ ମନେ ପକେଇଲି, ସେ ତାର ପାଟି କରିଦେଲା। ଆମେ ଖାଲି ଅପେକ୍ଷା କରୁଛୁ କେମିତି କ'ଣ ସେ ଆଉ କିଛି ସମୟ ରହିଯାଉ, ଆମର ରୋଷେଇଟା ବି ସରିଯିବ, ସରିଲା। ତାପରେ ତାକୁ ପୁଣି ଏଇଖା ପାଣି ଦିଆହବନି ନା?
ଆଉ ଟିକେ ଦିଆହବ, ଆଉ ଥରେ ଘୋଡ଼େଇ ଦେବା, ତାପରେ ପାଣି ଦେବା। ଏଥିରେ ଏବେ ପାଣି ଦେଇଦେବା। ପାଣି ଦେଇଦେଲେ ଏବେ ଘୋଡ଼ା ହେଇଯିବ। ତରକାରୀ ଆ ଦେହରେ ଗୋଟେ ଗରମ ମସଲା ପକେଇବା। ଆମ ହ୍ୟାଣ୍ଡମେଡ୍ ଗରମ ମସଲା କୁଆଡ଼େ ଗଲା?
ହ୍ୟାଣ୍ଡମେଡ୍ ଗରମ ମସଲା ଏଇଟା ଶୁଙ୍ଘିକି ପକାଅ। ନା ନା, ତଳେ ଅଛି ଏଇଟା। ମୁଁ ତମକୁ ଏଇନା ଦେଇ ଦେଇଥାନ୍ତି ଜିରା ଧଣିଆ ସବୁ ଗୁଣ୍ଡ ଯୋଉ ଥୁଆ ହେଇଥିଲା। ହ୍ୟାଣ୍ଡମେଡ୍ ଗରମ ମସଲା।
ଏଇଟା ହେଉଛି ଆମ ହ୍ୟାଣ୍ଡମେଡ୍ ଗରମ ମସଲା।
ଭିଡ଼ିଓ ଯେଉଁମାନେ ଦେଖୁଥିବେ ଡେଲି, ତ ସେମାନେ ଜାଣିପାରିବେ ଆମେ ଗୋଟେ ତିଆରି କରିଥିଲୁ ହ୍ୟାଣ୍ଡମେଡ଼ର, ମାନେ ଘରେ ତିଆରି କରିଥିଲୁ। ଆଉ ଇଏ ତିଆରି କରିଥିଲେ ଗରମ ମସଲାଟା।
ଭାରି ସେଇଟା ବାସ୍ନା ହେଉଛି, ମାନେ ଏତେ ବଢ଼ିଆ ବାସ୍ନା ହେଉଛି।
ଆଉ ସେଇଟାକୁ ହିଁ ଆମେ ପକେଇ ଦେଉଛୁ ଆଇଁଷ ଫାଇଁଷ ତରକାରୀରେ।
ଏବେ ଗ୍ୟାସଟାକୁ ବନ୍ଦ କରିବା।
ତରକାରୀ ଆମର ହେଇଗଲା ଆଉ
2 ମିନିଟରେ ଦେଖିବେ ଉଠିଯିବ ଯେତେବେଳେ ତେଲ, ଦେଖିବେ କୋଉଭଳିଆ ସେ ଦେଖାଯିବ।
ଏବେ ଘୋଡ଼େଇ ଦେଇକି ବାସ୍ ଆମେ ଏଇଖା ଯାହା କିଛିଟା କାମ ଅଛି ଟିକେ ସାରିଦେବୁ। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି ପୁଣି।
ଏବଂ ତରକାରୀ ତ ହେଇସାରିଲାଣି, ଦେଖନ୍ତୁ ତେଲ ଉଠିଲାଣି ପୁରା। ତରକାରୀ ପୁରା ଅଲଗା ପ୍ରକାର ହେଇଗଲାଣି, କଲର୍ ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ଥିକ୍ ଝୋଳ। ଖାଇଲା ବେଳକୁ ମୁଁ ଦେଖାଉଛି। ଆମର ଚିଙ୍ଗୁଡ଼ି ମାଛ ବଢ଼ା ହେବା ଷ୍ଟାର୍ଟ ହେଇଯାଇଛି।
ଗୁଡୁ ଖାଇସାରିଲାଣି ବୋଲି ଖାଲି ବୋବଉଛି, କହୁଛି ଚାଲ ଯିବା ଶୋଇବା। ଶୋଇବନି, ସେ ଶୋଇ ସାରିଛି। ତରକାରୀଟା ବଢ଼ା ସରିଗଲା। ଏଇଟା ତାଙ୍କର, ତମର ବି କରିଦେବେ। ଖାଇକି କହିବେ କେମିତି କ'ଣ ଟେଷ୍ଟ ହେଇଛି। ଏଇଟା ବି ମୋର ବଢ଼ା ହେଉଛି। ଆଉ ଚାଲନ୍ତୁ, ଏଇଖିଣା ମୁଁ ଭାତ ଫାତ ଯାଉଛି ବାଢ଼ି ଦେବି, ଖାଇକି ଟେଷ୍ଟ କରିକି ସେ କହିବେ। ତରକାରୀଟା ଏଇ ଦେଖିପାରୁଥିବେ, ଫାଇନାଲି ସେ ଖାଇବା ଆରମ୍ଭ କରିସାରିଲେଣି। ଆଉ ଖାଇକି କହିବେ।
ପୁରା ମହୁ ହେଇଛି, ମହୁ।
ହଁ, ସେ ପୁରା ଏତେ ଏକ୍ସାଇଟମେଣ୍ଟ ଖାଇବା ପାଇଁ। ଏ ଗୁଡୁ।
ପୁରା ତରକାରୀଟା ପୁରା ମହୁ ହେଇଛି, ମହୁ। ପୁରା ଟାଇଗର ଚିଙ୍ଗୁଡ଼ିର ଟେଷ୍ଟ ଅଲଗା, ଆଉ ପୋସ୍ତ ସାଙ୍ଗରେ ସେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। କି ମଟନ୍ ଖାଇବେନି, ମଟନ୍ ଖାଇବେନି। ଓ।
ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ତ ସବୁଦିନ ପରିକା କୁହେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆମର କରିଦେବେ। ଆଉ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ରାଗ ଲାଗୁଛି କ'ଣ ପୁରା ଇଏ ହେଇକି।
ଟିକେ ରାଗ ଅଛି, ଭଲ ଲାଗୁଛି।
ତ ରହୁଛି, ନମସ୍କାର।